ହ୍ୟାଲୋ ଗାଇସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆଜି ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ଏନ୍ଜୟ କରିବା ଗୋଟେ ନୂଆ ଜାଗା। ଏ ଜାଗା ହେଉଛି, ଆପଣ ସମସ୍ତେ ଜାଣିଥିବେ, କାକଟପୁର ମଙ୍ଗଳା ମାଙ୍କ ମନ୍ଦିର। ତ ଦେଖନ୍ତୁ, ଆଜି କାକଟପୁର ମଙ୍ଗଳା ମାଙ୍କ ମନ୍ଦିର ବୁଲିବୁ, ତା ସାଙ୍ଗେ ସାଙ୍ଗେ ଆମେ ଆଜି ବୁଲିଯିବୁ କାକଟପୁର ମହୋତ୍ସବରେ। ତ ଚାଲନ୍ତୁ, ମହୋତ୍ସବରେ ଭିଡ଼ିଓରେ ଏନ୍ଜୟ କରନ୍ତୁ ଆଉ ପୁରା ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆପଣ କେତେବେଳେ ଆସନ୍ତୁ କାକଟପୁର ମା ମଙ୍ଗଳା ମାଙ୍କ ମନ୍ଦିର, ବହୁତ ଗୋଟେ ବହୁତ ସୁନ୍ଦର ପ୍ଲେସ୍, ଆପଣଙ୍କୁ ଆସିକି ବହୁତ ଭଲ ଲାଗିବ। ତ ଇଏ ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ଆପଣ ଆସିପାରିବେ, ମା ମଙ୍ଗଳାଙ୍କର ସାନ୍ନିଧ୍ୟ ମଧ୍ୟ ଆପଣ ଲାଭ କରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ବୁଲିବା। ଇଏ ହେଉଛି କାକଟପୁର ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ ଏଇ ଜାଗାକୁ ଆସିବାକୁ ହେଲେ, ଆପଣ ଭୁବନେଶ୍ୱର ଯଦି ଆସିବାକୁ ଚାହୁଁଛନ୍ତି, ପ୍ରଥମେ ପିପିଲି, ପିପିଲିରୁ ଆପଣଙ୍କୁ ନିମାପଡ଼ା, ନିମାପଡ଼ାରୁ ଆପଣ କାକଟପୁର ଦେଇକି ଆପଣ ଆସିପାରିବେ। ତ ବିଶେଷ କରି ଆପଣ ଭୁବନେଶ୍ୱରରୁ ଏହା 80 କିଲୋମିଟର ଦୂରରେ ଅବସ୍ଥିତ। ତ ଇଏ ଯେଉଁ ଦେଖୁଛନ୍ତି ମା ମଙ୍ଗଳା ମନ୍ଦିର କାକଟପୁର, ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଭିତରକୁ ଯେହେତୁ ମୋବାଇଲ ଏଲାଉ ନାହିଁ, ମୁଁ ବାହାରେ ବାହାରୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। I Hope ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟ କେତେ ସୁନ୍ଦର ହେଇଛି, ବହୁତ ସାରା।
ତ ଯେମିତିକି ଦେଖୁଛନ୍ତି, ମୁଁ ଏବେ ମନ୍ଦିର ବୁଲି ସାରିଲିଣି ଏବଂ ଏ ଦେଖୁଛନ୍ତି ମନ୍ଦିରର ଦକ୍ଷିଣ, ସରି, ଉତ୍ତର ଦ୍ୱାର ଦୃଶ୍ୟ। ତ ଚାଲନ୍ତୁ, I Hope ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଇଏ ହେଉଛି ଆପଣଙ୍କର କାକଟପୁର ଯେଉଁ ମହୋତ୍ସବର ଚିତ୍ର। ତ ଚାଲନ୍ତୁ, ମହୋତ୍ସବ ଆମେ ବୁଲିବା, ବୁଲିକି ଦେଖିବା ମହୋତ୍ସବ କେମିତି ହେଉଛି। ତ ଆପଣ ନିଶ୍ଚିତ ଜାଣିଥିବେ, ଆପଣଙ୍କ ଏରିଆରେ ବି ହେଉଥିବ। ତ ଇଏ ଏଠି ଯେଉଁ ମହୋତ୍ସବ ଚାଲିଥିଲା, ମହୋତ୍ସବକୁ ବହୁତ ସାରା ମାନେ ଏବେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ମହୋତ୍ସବ ଯେତେବେଳେ ସରି ସରି ଆସିବ, ନିଶ୍ଚୟ ରୂପେ ଆମେ ଆଶା କରିବୁ ଖଚାଖଚ ଭିଡ଼ ହେବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏନ୍ଜୟ କରିବା। ଆଜିର ସନ୍ଧ୍ୟା ପୁରା ଜବରଦସ୍ତ, ସରି, କାକଟପୁରରେ। ତ ମନ୍ଦିର ଦର୍ଶନ ସହିତ ଆମେ ମହୋତ୍ସବ ମଧ୍ୟ ବୁଲିଥିଲୁ। ଆଉ ଏ ଯେଉଁ କଳା ପରିବେଷଣ କରାଯାଇଛି, ଏ ଗୋଟେ ବହୁତ ସୁନ୍ଦର ମାହୋଲ କ୍ରିଏଟ୍ କରିଥିଲା। ଓଡ଼ିଶାର ବହୁତ ସାରା ଗାୟକ ଗାୟିକାମାନେ ଆସିଥିଲେ ଆଉ ସେ ଜାଗାରେ ମଧ୍ୟ ବହୁତ ଯେଉଁ ଆମର ବିଶିଷ୍ଟ ରାଜନୀତିଜ୍ଞ ମଧ୍ୟ ଆସିଥିଲେ। ତାଙ୍କର ଭାଷଣ ବହୁତ ମନୋମୁଗ୍ଧକର ମଧ୍ୟ ଥିଲା। ସେ ଯାହା ବି ହେଉ, ଆପଣ ଯେଉଁ ଆଜିର ମହୋତ୍ସବ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ସବୁବେଳେ ଆପଣଙ୍କର ଖୁସି ନିମନ୍ତେ ଏମିତି ବ୍ଲଗ୍ କରିଥାଏ। ତ ଦେଖନ୍ତୁ, କେତେ ସାରା ପୁରା ଭିଡ଼, ଖଚାଖଚ ଭିଡ଼, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି।
ଓଡ଼ିଶା ପାଇଁ ଗୌରବାନ୍ୱିତ କରିଛନ୍ତି, ସେ ଆଉ କେହି ନୁହନ୍ତି। So please
ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲା ଦୀପ୍ତିରେଖା ପାଢ଼ୀ ଆସିଥିଲେ, ସ୍ୱୟଂ ପ୍ରକାଶ ମଧ୍ୟ ଆସିଥିଲେ। ପୁରା ମାହୋଲକୁ ପୁରା ଜବରଦସ୍ତ କରିଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଶେଷରେ ସେଇ କଥା ମୁଁ କହିବି, ନିଶ୍ଚୟ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। I hope you have enjoyed a lot.
Singing queen. So please.